ମହାପାତ୍ର ବନ୍ଦନା ସାମଲ, ବରୀ, ଯାଜପୁର।
ଆଜି ଯେଉଁ ପବିତ୍ର ଶାମେଶ୍ଵରଙ୍କ ପୀଠରେ ଆସିଛନ୍ତି କବିତା ପାଠୋତ୍ସବରେ ଯୋଗ ଦେବା ପାଇଁ, ସେ ବିଷୟରେ ଗୋଟେ କହିକି, ଅଳ୍ପ କହି କବିତାଟି।
ଆଜ୍ଞା। ଆଜି ତ ହେଉଛି ଗୋଟେ ମହାର୍ଘ ମୁହୂର୍ତ୍ତ, ମହାବିଷୁବ ମିଳନର ଗୋଟେ ପର୍ବ। ଆଉ ଆମକୁ ପ୍ରକୃତରେ ମୋତେ ସଂଯୋଜନା କରିବା ପାଇଁ କବିତା ପାଠୋତ୍ସବରେ ନିମନ୍ତ୍ରଣ ହୋଇଥିଲା, ସେ ଉଦ୍ଦେଶ୍ୟରେ ମୁଁ ଆସିଛି। ଭଦୁଅରେ ସଞ୍ଜ ନଇଁଗଲେ ଫୁଟନ୍ତା ଜହ୍ନି ଫୁଲରେ ଭାସି ଉଠେ ତୋ ମଉଳା ମୁହଁର ଚେନାଏ ହସ। ସ୍ମୃତିର ପେଟରାରୁ ଫିଟିଯାଏ ଗୋଟି ଗୋଟି ହୋଇ ତୋ ସହ କଟିଥିବା ମୋ ଜୀବନର ସମଗ୍ର ଆୟୁଷ, ତୋ ସହ କଟିଥିବା ମୋ ଜୀବନର ସମଗ୍ର ଆୟୁଷ। ମୋ କବିତାର ଶୀର୍ଷକ ପରଶମଣି। ସେଦିନ ଗୋଟେ ଆକସ୍ମିକ ଦୁର୍ଘଟଣାରେ ବଦଳି ଯାଇଥିଲା ଆମ ଚିତ୍ରିତ ଜୀବନର ନୀଳ ନକ୍ସା। ଭାଙ୍ଗି ଯାଇଥିଲା ଆମ ଆପଣାର ପ୍ରିୟ ଘର, ହେଲେ ଭାଙ୍ଗି ନଥିଲା ମୋ ବୋଉର ସ୍ୱପ୍ନ। ବୋଉ ପରଦିନ ତାର ଚିରା ପଣତଟାକୁ ଜୋର କରି ଅଣ୍ଟାରେ ଭିଡ଼ିଲା, ଶିରାଳ ହାତରେ ଯୋଡ଼ିଦେଲା ଭଙ୍ଗା କାନ୍ଥର କଳେବର, କେଇ ବୋଝ ମାଟି ଗୋବରରେ ଲିପିଦେଲା କାନ୍ଥ ଆଉ ଅଗଣାର ଛାତି, ଯେଉଁଠି ଥିଲା ତାର ପୁରୁଣା ସ୍ମୃତି। ପଶି ଅରୁଆ ଚାଉଳ ବାଟି ଆଙ୍କିଦେଲା ଝୋଟି, କାନ୍ଥରେ ଆଙ୍କିଦେଲା।
ମୁଁ ଖଗେଶ୍ୱର ସାହୁ, କବି, ନାଟ୍ୟକାର।
ଆଜି ଆପଣଙ୍କ ମୁହଁରୁ ଗୋଟେ କବିତାଟେ ବିଷୁବ ସଂକ୍ରାନ୍ତି ଉପଲକ୍ଷେ।
ନିଶ୍ଚୟ, ମୁଁ ଗୋଟେ କବିତାଟି ଯେଉଁ ଆବୃତ୍ତି କରିବି, ଏ କବିତାଟି ଆମର ଶରୀର ତତ୍ତ୍ୱ ଉପରେ ଛୋଟିଆ କବିତାଟି। କବିତାଟିର ନାଁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଯାହାର ହାତ ଧରିବାକୁ ଭୟ କରୁଛ, ପଛକୁ ଫେରାଇ ନେଉଛ ପାଦ, ଆଜି ନହେଲେ କାଲି ଧରିବାକୁ ପଡ଼ିବ ସେହି ହାତକୁ। ତୁମେ ନ ଧରିଲେ ସେ ଧରିବ ତୁମ ହାତକୁ। ଆଗକୁ ଆଗକୁ ବଢ଼ାଇବାକୁ ପଡ଼ିବ ପାଦ, ଯାହା ନିଷ୍ଠୁର ସତ୍ୟ। ଡରି ଯାଉଛ କି ତାର ଶୀତଳ ସ୍ପର୍ଶକୁ? ଭୟ କରୁଛ କି ତାର କୋମଳ ଆଲିଙ୍ଗନକୁ? କ'ଣ ଛିଡ଼ାଇ ପାରୁନା, କ'ଣ ଛିଡ଼ାଇ ପାରୁନା ମାୟାମୋହ ପ୍ରାଚୁର୍ଯ୍ୟର ଅଦେଖା ସୂତାକ୍ଷକୁ? କାହିଁକି ବୃଥା ଚେଷ୍ଟା କରୁଛ, କାହିଁକି ବୃଥା ଚେଷ୍ଟା କରୁଛ? ସବୁ ବଳ ଲଗେଇ କାହିଁକି ଜାବୁଡ଼ି ଧରିଛ ଘରର ମଝି ଖୁଣ୍ଟକୁ? 49 ପବନ ତ ବହିବ ନିଶ୍ଚୟ, 49 ପବନ ତ ବହିବ ନିଶ୍ଚୟ, ଭାଙ୍ଗି ପଡ଼ିବ ଘରର ମଝି ଖୁଣ୍ଟ, ମାଟିରେ ମିଶିଯିବ ଘର। 49 ପବନ ଉଡ଼େଇ ନେବ ଶୂନ୍ୟ ଶୂନ୍ୟ ମହାଶୂନ୍ୟକୁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟକୁ। ଧନ୍ୟବାଦ।
ପ୍ରାଧ୍ୟାପକ ଆଦିତ୍ୟ ପ୍ରତାପ ଧଳ, ସାଧାରଣ ସମ୍ପାଦକ, ଉତ୍କଳ ସାହିତ୍ୟ ସମାଜ। ଆଜିର ମୁଖ୍ୟ ବକ୍ତା। ଆଜି ଅଖିଳଚକ୍ର ଓ ଶାମେଶ୍ୱର ଉନ୍ନୟନ ପରିଷଦ ମିଳିତ ଆନୁକୂଲ୍ୟରେ ମହାବିଷୁବ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏ ଉତ୍ସବ 2 ବର୍ଷ ଧରି ଅନୁଷ୍ଠିତ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ବିଷୁବ ସଂକ୍ରାନ୍ତି ଆମ ଆଧ୍ୟାତ୍ମିକ ଭାବରେ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଏ ଏବଂ ଏଥିରେ ଦେବାଦେବୀ ପୀଠରେ ପୂଜା ଅର୍ଚ୍ଚନା କରାଯାଏ, ବସନ୍ତ ଠେକି ଘରେ ଘରେ ବନ୍ଧାଯାଏ। ଏଇଟା ଆମ ଆଧ୍ୟାତ୍ମିକତା, ତା ସହିତ ଆମ ସାହିତ୍ୟ ସଂସ୍କୃତି ଯୋଡ଼ି ହୋଇଯାଇଛି। ଏଇଟା ପ୍ରଥମେ ଏହାର ଉଦ୍ୟମ କରିଥିଲେ ବିଷୁବ ମିଳନ ଉତ୍ସବ ଡକ୍ଟର ହରେକୃଷ୍ଣ ମହତାବ, ଯେ ୟାକୁ ଗୋଟିଏ ଆନ୍ଦୋଳନ ଭାବରେ ଆରମ୍ଭ କରିଥିଲେ। ସେଇଦିନଠାରୁ ଏହା ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ସାହିତ୍ୟ ସଂସ୍କୃତିକୁ ନେଇ ବିଷୁବ ମିଳନ ପାଳନ କରାଯାଉଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଲେଖକ ପାଠକମାନଙ୍କୁ ଗୋଟେ ସେତୁ ସ୍ୱରୂପ ସମସ୍ତଙ୍କୁ ବାନ୍ଧି ରଖିବା ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବା, ସଂରକ୍ଷଣ କରିବା ଏବଂ ସ୍ୱାଭିମାନକୁ ସମଗ୍ର ଭାରତବର୍ଷରେ ପ୍ରତିଷ୍ଠା କରିବା ଏହାର ମୂଳ ଲକ୍ଷ୍ୟ।
ପ୍ରାଧ୍ୟାପକ ପ୍ରସନ୍ନ ରାଉତ।
ଆଜି ଯେଉଁ ପବିତ୍ର ଶାମେଶ୍ଵରଙ୍କ ପୀଠରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ ଆପଣ କ'ଣ?
ଆଜି ଅରିଲୋଠାରେ ପବିତ୍ର ମାଟିରେ ପୀଠାଧୀଶ ଶାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶାମେଶ୍ୱର ଆଞ୍ଚଳିକ ଉନ୍ନୟନ ପରିଷଦ ଏବଂ ଅଖିଳଚକ୍ର ଓଡ଼ିଶା ମିଳିତ ଆନୁକୂଲ୍ୟରେ ଏଠାରେ ଏକ ମହାବିଷୁବ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ବୌଦ୍ଧିକ ଆଲୋଚନା ଚକ୍ରରେ ବିଭିନ୍ନ ସ୍ରଷ୍ଟାମାନେ ଆସି ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ ଯେ ଶ୍ରୀଯୁକ୍ତ ସୁସାହିତ୍ୟିକ ଗୋବିନ୍ଦ ଭୂୟାଁ, ଆଦିତ୍ୟ ପ୍ରସାଦ ଧଳ, ରାଜବର୍ଦ୍ଧନ ଧଳ ମହାପାତ୍ର, ହରେକୃଷ୍ଣ ପଣ୍ଡା ମହୋଦୟ, ଏହିପରି ପଦ୍ମାକର ଗୁରୁ ପରି ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦାନ କରି ତାଙ୍କର ଏଇ ବୌଦ୍ଧିକ ଆଲୋଚନା ଚକ୍ରରେ ଯେ ତାଙ୍କ ଦୃଷ୍ଟିଭଙ୍ଗୀ ଆଲୋକପାତ କରିଥିଲେ। ଏ ପୀଠର ଉନ୍ନତି ପାଇଁ ସର୍ବାଗେ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ପାଇଁ ଏହାର ସମ୍ପାଦକ ଅଟଳ ବାବୁ ମଧ୍ୟ ସମସ୍ତଙ୍କୁ ନିବେଦନ କରିଥିଲେ। ଏ ପୀଠ ପ୍ରକୃତରେ ବାସ୍ତବ କ୍ଷେତ୍ରରେ ଏକ ଶ୍ୟାମଳ ପରିବେଶ ଭିତରେ ଅବସ୍ଥିତ। ତେଣୁକରି ଏଇ ପୀଠର ମାହାତ୍ମ୍ୟ ଯେ ଜନମାନସକୁ କିପରି ଆହୁରି ଦ୍ୱିଗୁଣିତ ହେବ, ସେଥିପାଇଁ ସମସ୍ତଙ୍କର ପ୍ରଚେଷ୍ଟା ଆବଶ୍ୟକ।